ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି କଳା ଠାକୁର। ତାଙ୍କୁ ପାଇବାକୁ ହେଲେ ଦରକାର ଭକ୍ତି ଏବଂ ଶ୍ରଦ୍ଧା। ନିଜ ଭକ୍ତଙ୍କ ଆଶା ପୂରଣ ପାଇଁ ସଦାବେଳେ ଆଗେଇ ଆସନ୍ତି ଜଗନ୍ନାଥ। ଆଉ ଭାବ ବିନୋଦିଆ ହୋଇଥିବାରୁ ବେଳେବେଳେ ତାଙ୍କ ଲୀଳା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଯେମିତି ଦିନେ ପାନ ଖାଇବା ପାଇଁ ପାନ ଚୋରାଇଥିଲେ ଜଗନ୍ନାଥ ଏବଂ ଭାଇ ବଳଭଦ୍ର। ତେବେ ପୁରା କାହାଣୀ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସମସ୍ତେ ଜାଣିଛେ ବଳରାମ ଦାସଙ୍କୁ। ଜଗନ୍ନାଥଙ୍କର ସେ ଥିଲେ ଜଣେ ପରମ ଭକ୍ତ। ସକାଳୁ ରାତି ଯାଏଁ ତାଙ୍କ ମନରେ ରହୁଥିଲେ ଖାଲି ଜଗନ୍ନାଥ। ଏକଦା ରାତିରେ ବଡ଼ଦାଣ୍ଡରେ ବୁଲୁଥିଲେ ବଳରାମ, ଆଉ ସେତେବେଳକୁ ପଡ଼ିଯାଇଥିଲା ଶ୍ରୀମନ୍ଦିରର ଦୁଆର। ପୁରା ସୁନସାନ ହୋଇଯାଇଥିଲା ଶ୍ରୀଦେଉଳ। ତଥାପି ମନ୍ଦିର କଡ଼ରେ ଭଜନ ଗାଉଥିଲେ ବଳରାମ। ଆଉ ଏତିକି ବେଳେ ସେ ଦେଖିଥିଲେ ଏକ ଅଦ୍ଭୁତ ଦୃଶ୍ୟ। ସେ ଦେଖିଥିଲେ ଯେ ହଠାତ୍ ଖୋଲିଯାଉଛି ଶ୍ରୀମନ୍ଦିର ପହଡ଼, ଆଉ ଦୁଇ ଜଣ ଛୋଟ ଶିଶୁ ବାହାରୁଛନ୍ତି। ତାଙ୍କ ଶରୀରରେ ପଡ଼ିଛି ଧଳା ରଙ୍ଗର ଚାଦର, ଆଉ ମଠା ପିନ୍ଧିଛନ୍ତି ସେମାନେ। ସତେ ଯେମିତି କୌଣସି ସେବାୟତ ଭଳି ସେମାନେ ଲାଗୁଛନ୍ତି। ଆଉ ଏଇ ଦୁଇ ବାଳକ ଧାଇଁ ଯାଉଛନ୍ତି ପାଖରେ ଥିବା ଏକ ଦୋକାନକୁ। ସେଠାରୁ କିଛି ସମୟ ପରେ ସେମାନେ ବାହାରି ପୁଣି ଶ୍ରୀମନ୍ଦିର ଭିତରେ ପଶି ଯାଉଛନ୍ତି। ତେବେ ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ସବୁଦିନ ଧରି ଏମିତି ଦୃଶ୍ୟ ଦେଖୁଥିଲେ ବଳରାମ। ଦିନେ ବଳରାମ ଦେଖିଲେ ଯେ ଦୁଇ ବାଳକଙ୍କର ପାଟି ଲାଲ ପଡ଼ିଛି। ସେ ଜାଣିଗଲେ ଯେ ସେମାନେ ପାନ ଖାଇ ମନ୍ଦିରକୁ ଚାଲି ଯାଉଛନ୍ତି। ଅପେକ୍ଷା କଲେ କେତେବେଳେ ସକାଳ ହେବ ଏବଂ ସବୁ କଥା ସେ ପାନ ଦୋକାନୀକୁ କହିବେ। ସକାଳ ହେଲା ପରେ ପାନ ଦୋକାନୀ ପ୍ରଭୁ ଦାସଙ୍କୁ ସବୁ କଥା କହିଲେ ବଳରାମ। ଆଉ ବାଳକ ଦ୍ୱୟ ପାନ ପାଇଁ ଅର୍ଥ ଦେଉଛନ୍ତି ନା ନାହିଁ ତା ମଧ୍ୟ ପଚାରିଥିଲେ। ତେବେ ପ୍ରକୃତରେ ସେମାନେ କିଛି ଅର୍ଥ ନ ଦେଇ ପାନ ନେଉଥିବା କହିଥିଲେ ପ୍ରଭୁ ଦାସ। ଏହା ଶୁଣିବା ପରେ ପ୍ରଭୁ ଦାସଙ୍କୁ ଏକ ଉପାୟ କହିଥିଲେ ବଳରାମ। ତେବେ ପ୍ରଭୁ ଦାସ ମଧ୍ୟ ଜଗନ୍ନାଥଙ୍କର ଭକ୍ତ। ସେ ମନ୍ଦିର ପାଖରେ ଏକ ପାନ ଦୋକାନ ଦେଇ ଚଳୁଥିଲେ। ଜଗନ୍ନାଥଙ୍କୁ ଖୁବ୍ ସେ ସ୍ନେହ କରୁଥିଲେ। ଏମିତିକି ଜଗନ୍ନାଥ ତାଙ୍କ ପାନ ଖାଆନ୍ତୁ ବୋଲି ସେ ଚିନ୍ତା କରୁଥିଲେ, କାରଣ ପାନ ଛଡ଼ା ତାଙ୍କ ପାଖରେ ଆଉ କିଛି ନଥିଲା। ଆଉ ସେ ଏତେ ବଡ଼ ସେବାୟତ ନଥିଲେ ଯିଏକି 64 ପଉଟିରେ ପାନକୁ ସ୍ଥାନ ଦେଇପାରିବେ। ଏମିତି ଭାବି ତାଙ୍କ ମନରେ ଥିଲା ଦୁଃଖ। ଆଉ ଏ ସମୟରେ ବଳରାମ ତାଙ୍କୁ ସବୁ କଥା କହିଥିଲେ, ଆଉ ପାନ ବଦଳରେ ଦୁଇ ବାଳକଙ୍କ ଠାରୁ ଟଙ୍କା ମାଗିବାକୁ ମଧ୍ୟ କହିଥିଲେ। ଯଦି ଟଙ୍କା ଦେଇ ନପାରନ୍ତି ତେବେ ଧଳା ଚାଦରକୁ ବନ୍ଧା ପକାଇବା ପାଇଁ ତାଙ୍କୁ କହିବାକୁ ସେ ପ୍ରଭୁ ଦାସଙ୍କୁ ବତାଇଥିଲେ। ଆଉ ଯୋଜନା ହିସାବରେ ସେଦିନ ମଧ୍ୟ ନିର୍ଜନ ରାତିରେ ପ୍ରଭୁ ଦାସଙ୍କ କୁଡ଼ିଆକୁ ଆସିଥିଲେ ଦୁଇ ବାଳକ, ଆଉ ମାଗିଥିଲେ ପାନ। ପ୍ରଭୁ ଦାସ ଏଥର କିନ୍ତୁ ପୁରା ବେପାରୀ ଭଳି ମନା କଲେ, ମାଗିଥିଲେ ଅର୍ଥ। ଏହା ଶୁଣିବା ପରେ ଦୁଇ ବାଳକ ହସିଥିଲେ। ଆଜି ପାନ ନେବୁ, କାଲି ଅର୍ଥ ଦେବୁ ବୋଲି ସେମାନେ କହିଥିଲେ। କିନ୍ତୁ ଚାଲାକ ପ୍ରଭୁ ଦାସ ଏମିତି ହେବ ନାହିଁ, ଯଦି ଅର୍ଥ ନାହିଁ ତାହେଲେ ଚାଦରକୁ ବନ୍ଧା ପକାଇବାକୁ କହିଥିଲେ। ଏହା ଶୁଣିବା ପରେ ବାଳକ ଦ୍ୱୟ ଚାଦର ସେଠାରେ ରଖି ପାନ ଖାଇ ଚାଲି ଯାଇଥିଲେ। ଆଉ ତା ପରଦିନ ମନ୍ଦିରର ପହଡ଼ ଖୋଲାଯିବା ପରେ ସମସ୍ତ ସେବାୟତ ପୁରା ଚକିତ ହୋଇଯାଇଥିଲେ, କାରଣ ରତ୍ନବେଦୀରେ ଜଗନ୍ନାଥ ଏବଂ ବଳଭଦ୍ର ପିନ୍ଧିଥିବା ଶ୍ୱେତ ପାଟ ନଥିଲା। କେହି ରାତିରେ ଚୋରି କରିଥିବ ଭାବିଥିଲେ ସେବାୟତ। ଶେଷରେ କଥା ଯାଇ ରାଜା ପ୍ରତାପରୁଦ୍ର ଦେବଙ୍କ କାନରେ ପଡ଼ିଲା। ସେ ମନ୍ଦିରର ସେବାୟତଙ୍କୁ ଦଣ୍ଡ ଦେବା କଥା ନିର୍ଦ୍ଦେଶ ଦେଇଥିଲେ। ଏକଥା ଶୁଣିବା ପରେ ବଳରାମ ଦାସ ପହଞ୍ଚିଥିଲେ ଶ୍ରୀନଅର, ଆଉ ରାଜାଙ୍କୁ ସବୁ କଥା କହିଥିଲେ। ଜଗାର ପାନଖିଆ ଏବଂ ପ୍ରଭୁ ଦାସଙ୍କର କଥା ଶୁଣିଥିଲେ ପ୍ରତାପରୁଦ୍ର ଦେବ। ସବୁ ଜାଣିବା ପରେ ପ୍ରଭୁ ଦାସଙ୍କ କୁଡ଼ିଆରେ ପହଞ୍ଚିଥିଲେ ପ୍ରତାପରୁଦ୍ର। ଆଉ ପ୍ରଭୁ ଦାସ ସତ ଜାଣିବା ପରେ ପୁରା ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ପାଖକୁ ଜଗା ସବୁଦିନ ଆସି ପାନ ଖାଉଥିବା ଜାଣିବା ପରେ ଭକ୍ତିରେ ତାଙ୍କ ଆଖିରୁ ଲୁହ ବାହାରି ପଡ଼ିଥିଲା। ଜଗା ବନ୍ଧକ ପକାଇଥିବା ଧଳା ଚାଦରକୁ ସେ ରାଜାଙ୍କୁ ଦେଖାଇଥିଲେ। ଆଉ ସେବେଠୁ ଜଗନ୍ନାଥଙ୍କ ଭୋଗରେ ଲାଗି ହେଲା ପାନ। ଆଉ ଆଜି ବି ପ୍ରଭୁ ଦାସଙ୍କ ପରିବାର ସଦସ୍ୟ ଶ୍ରୀମନ୍ଦିରକୁ ଯୋଗାଉଛନ୍ତି ପାନ। ତେବେ ଯଦି ଆପଣଙ୍କୁ ଜଗନ୍ନାଥଙ୍କର ଏ ଲୀଳା ଭଲ ଲାଗିଲା, ତେବେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.